ଓମ୍ ଶାନ୍ତି। ଭାରତବର୍ଷ ସବୁ ଦେଶମାନଙ୍କଠାରୁ ମହାନ, ଯାହାର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ପରମ୍ପରା ଅନେକ କାଳରୁ ବିଶ୍ୱକୁ ମାର୍ଗଦର୍ଶନ କରିଆସୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଆବୁ ପର୍ବତ ଅନେକ ମୁନିଋଷିଙ୍କର ତପସ୍ୟା ଭୂମି ରୂପେ ପରିଚିତ। ବର୍ତ୍ତମାନ ସମୟରେ ବିଶ୍ୱ ପାଇଁ ଆଲୋକ, ଆଧ୍ୟାତ୍ମିକ ଶାନ୍ତି ଓ ଶକ୍ତିର ସ୍ତମ୍ଭ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ ଏହି ଆବୁ ପର୍ବତରେ ଅବସ୍ଥିତ, ଯାହାକି ଅନେକ ଗୁପ୍ତ ଏବଂ ରହସ୍ୟଯୁକ୍ତ ଆଧ୍ୟାତ୍ମିକ ତଥ୍ୟର ସତ୍ୟ ଉନ୍ମୋଚନ କରୁଛି। ସର୍ବୋଚ୍ଚ ଆଧ୍ୟାତ୍ମିକ ଶିକ୍ଷା ପ୍ରାପ୍ତ କରିବା ପାଇଁ ନିର୍ମାଣ କରାଯାଇଥିବା ବିଦ୍ୟାପୀଠର ବିଶେଷ କକ୍ଷ ଆଧ୍ୟାତ୍ମିକ କଳା କେନ୍ଦ୍ରରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆପଣମାନେ ଅନେକ କଳାକାର ଏବଂ ଅନେକ କଳାକେନ୍ଦ୍ରକୁ ଦେଖିସାରିଛନ୍ତି, କିନ୍ତୁ ଏହି କଳାକେନ୍ଦ୍ରରେ ଥିବା ଚିତ୍ର ଏବଂ ମଡେଲ୍ସ ଗୁଡ଼ିକ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତି ପାଇଁ ନିର୍ମିତ ହୋଇଛି, ଯାହାକୁ କଳାକାରମାନେ ଦିବ୍ୟଜ୍ଞାନ ଚକ୍ଷୁର ଅନୁଭୂତି ଆଧାରରେ ନିର୍ମାଣ କରିଛନ୍ତି। ଏହି ଚିତ୍ରଗୁଡ଼ିକ ସେତେ ଉଚ୍ଚକୋଟୀର ହୋଇନଥିଲେ ମଧ୍ୟ ଏହା ଆଧ୍ୟାତ୍ମିକ ଅନୁଭୂତି ପାଇଁ ଖୁବ୍ ଆଦରଣୀୟ ହୋଇପାରିଛି। ପ୍ରଥମେ ଏହି ପ୍ରବେଶ ଦ୍ୱାରରେ ପ୍ରବେଶ କରିବା ମାତ୍ରେ ସମସ୍ତଙ୍କ ଦୃଷ୍ଟି ସମ୍ମୁଖରେ ଲେଖା ହୋଇଥିବା ମାନବତାର ଅନୁଭୂତି ସ୍ୱପ୍ନର ଫଳକ ଉପରେ ପଡ଼ିଥାଏ। ନିକଟସ୍ଥ କାନ୍ଥରେ ଏକ ପ୍ରକାଶିତ ଚିତ୍ରକୁ ଦେଖାଇ ଦିଆଯାଇଛି, ଯାହା ମୋତିରେ ଭରପୁର ଏକ ଶାମୁକା। ମୋତିଭରା ଶାମୁକା କେବଳ ସାଗର ଭିତରେ ମିଳେ, ତଥାପି ଏଠାରେ ପ୍ରକାଶିତ ମୋତିଗୁଡ଼ିକ ମାନବର ହୃଦୟକୁ ସ୍ପର୍ଶ କରେ। ଏହି ମୋତିଗୁଡ଼ିକ ଜୀବନ୍ତ, ଏହା ମାନବ ଜୀବନର ମୂଲ୍ୟକୁ ଦର୍ଶାଇଥାଏ। ଏହି ମୂଲ୍ୟରୂପୀ ମୋତିଗୁଡ଼ିକୁ ସଂଗ୍ରହ କରିବା ହିଁ ମାନବ ଜୀବନର ଲକ୍ଷ୍ୟ। ଏଠାରେ ଆମେ ଟେଲିଭିଜନ ମାଧ୍ୟମରେ ଏହି ବିଶ୍ୱବିଦ୍ୟାଳୟର ବିଭିନ୍ନ ତଥ୍ୟ ଉପରେ ଜ୍ଞାନ ପ୍ରାପ୍ତ କରିବା। ଆସନ୍ତୁ ବର୍ତ୍ତମାନ ଆମେ ଆମର ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କରିବା।
ଆପଣମାନଙ୍କୁ ଏହି କକ୍ଷ ମଧ୍ୟକୁ ସ୍ୱାଗତ। ଆପଣ ବର୍ତ୍ତମାନ ଦୁନିଆକୁ ମନ ଭିତରୁ ଭୁଲି ଗୋଟିଏ ଛୋଟ ଶିଶୁ ପରି ନିଷ୍ପାପ ଦୃଷ୍ଟିରେ ଦେଖନ୍ତୁ।
ଏହାକୁ ଏପରି ଦେଖନ୍ତୁ ଯେପରି ଏହା ଆପଣଙ୍କ ଜୀବନର ଏକ କାହାଣୀ ପରି। ଜୀବନର ଅନେକ ସମୟରେ ଆମର ଅତୀତ ଘଟଣାଗୁଡ଼ିକ ମନେ ପଡ଼ିଥାଏ। ଏହି ଘଟଣାଗୁଡ଼ିକ କେତେବେଳେ ମନରେ ଖରସ୍ରୋତା ନଦୀ ଭଳି ଆଗକୁ ଆଗକୁ ବୋହିଥାଏ ତ କେତେବେଳେ ଏହା ଗୁପ୍ତ ଗଙ୍ଗା ରୂପ ନେଇ ମନର ନିବୃତ୍ତ କୋଣରେ ଶାନ୍ତ ହୋଇ ରହିଥାଏ ଏବଂ କେବେ କେବେ ଏହାର ଅସ୍ପଷ୍ଟ ଶବ୍ଦ ଶୁଣାଯାଏ। ସମୟ ଅନୁସାରେ ଏହି ଘଟଣାଗୁଡ଼ିକ ମନ ମଧ୍ୟରେ ଉଙ୍କି ମାରିଥାଏ। କେବେ କେବେ ଝରଣା ପରି ଖୁବ୍ ଶବ୍ଦ କରି ପୁନଶ୍ଚ ଫେରିଆସିଥାଏ। ଏହା ସେହି ଅତୀତର ସ୍ମୃତି, ଯେତେବେଳେ ମନୁଷ୍ୟ ସୁଖ ଶାନ୍ତି ସମ୍ପନ୍ନ ଥିଲା। ସେହି ସୁଖପ୍ରଦ ସମୟ ହିଁ ଭଗବାନଙ୍କ ବଗିଚା। ଏହାକୁ ଆଟଲାଣ୍ଟିସ୍ ଏବଂ ଏଲ୍ଡୋରାଡୋ ବି କୁହାଯାଏ। ଏହା ଆଦିକାଳ, ଆମର ସ୍ୱର୍ଣ୍ଣିମ ସମୟ। ଏହାକୁ କ୍ରୋନ୍ସର ଯୁଗ ଏବଂ ୟୁନନର ତେପଜେପି ବୋଲି ମଧ୍ୟ କୁହାଯାଇଥାଏ। ଏହା ହିନ୍ଦୁମାନଙ୍କ କୃତଯୁଗ ଏବଂ ଚୀନମାନଙ୍କ କ୍ୱିନଲୁନ୍ ଯୁଗ ବୋଲି ବର୍ଣ୍ଣିତ। ଏହାକୁ ଏଟୋସ୍ ଓରିଆ ବି କୁହନ୍ତି। ଏହା ସୃଷ୍ଟିର ସତ୍ୟଯୁଗ, ଅର୍ଥାତ୍ ସ୍ୱର୍ଗ ବୋଲି କୁହାଯାଏ। ଏହି ଯୁଗରେ ସବୁକିଛି ସୁନ୍ଦର, ସତୋପ୍ରଧାନ ଥିଲା ଏବଂ ପ୍ରତ୍ୟେକ ବସ୍ତୁ ପ୍ରଚୁର ପରିମାଣରେ ପ୍ରାପ୍ତ ହେଉଥିଲା। ଏଠାରେ ହିଂସା, ଅସତ୍ୟ, ଝଗଡ଼ା ଆଦିର ନାମମାତ୍ର ନଥିଲା। ଏପରିକି ପଶୁ ଏବଂ ପ୍ରକୃତି ମଧ୍ୟ ସମ୍ପୂର୍ଣ୍ଣ ଅହିଂସକ ଥିଲେ। ସେହି ସମୟରେ ଦୈବୀଗୁଣ ସମ୍ପନ୍ନ ମାନବ ଏବଂ ପ୍ରାକୃତିକ ପରିବେଶ ମଧ୍ୟରେ ଅପୂର୍ବ ସମନ୍ୱୟ ଥିଲା। ସେ ସମୟରେ ନା ବଡ଼ ବଡ଼ ସହର ଥିଲା, ନା ଥିଲା ଆଜିକାଲି ପରି ଗଗନଚୁମ୍ବୀ ପ୍ରାସାଦମାନ। ସେ ସମୟରେ ବିଜ୍ଞାନ ମନୁଷ୍ୟ ଏବଂ ପ୍ରକୃତି ପାଇଁ ସମ୍ପୂର୍ଣ୍ଣ ସୁଖଦାୟୀ ଥିଲା, ଯାହାଦ୍ୱାରା ସମସ୍ତେ ଭରପୁର ସୁଖ ଓ ଶାନ୍ତି ସମ୍ପନ୍ନ ସରଳ ସାତ୍ତ୍ୱିକ ଜୀବନଯାପନ କରୁଥିଲେ। ଜୀବନଯାପନ କରିବା ଏତେ ସରଳ ଥିଲା, ଯାହାକି ସୁଖ ଶାନ୍ତି ପ୍ରତ୍ୟେକ ସମୟରେ ସମସ୍ତେ ଅନୁଭବ କରୁଥିଲେ। କିନ୍ତୁ ପ୍ରତ୍ୟେକ ମନୁଷ୍ୟ ଏକାପରି ନଥିଲେ। ଯେପରି ଆପଣଙ୍କ ପାଖରେ ବସିଥିବା ବ୍ୟକ୍ତି ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆପଣଙ୍କ ବିଚାର, ବ୍ୟବହାର, ଚିନ୍ତନର ଧାରା କେବଳ ଆପଣଙ୍କଠାରେ ହିଁ ବିଦ୍ୟମାନ। ବର୍ତ୍ତମାନ ସମାଜରେ ଅନେକ ପ୍ରକାରର ଭିନ୍ନତା ଥିଲେ ମଧ୍ୟ ସମସ୍ତଙ୍କ ହୃଦୟରେ ଦୟା, କ୍ଷମାର ଭାବନା ଭରି ରହିଛି। ସୁଖ ଶାନ୍ତିର ଇଚ୍ଛା କରିବା, ନିର୍ଭୟରେ ଜୀବନଯାପନ କରିବା, ସ୍ନେହର ଆଦାନ ପ୍ରଦାନ କରିବା ସମସ୍ତଙ୍କ ଜୀବନର ଆବଶ୍ୟକତା। ଯେପରି ଖାଦ୍ୟ ଓ ପାଣି ସମସ୍ତଙ୍କୁ ଦରକାର, ସେହିପରି ଏହି ଗୁଣ ବିନା ମନୁଷ୍ୟ ଜୀବନ ଏକ ଶୁଷ୍କ ମରୁଭୂମି ପରି। ଇତିହାସ ଅନୁଯାୟୀ ମନୁଷ୍ୟ ଅନେକ ପୂଜାପାଠ, ତୀର୍ଥଯାତ୍ରା ଇତ୍ୟାଦି କରିଆସିଛି। ମନୁଷ୍ୟ ହୃଦୟ ବିଶାଳ ଭାବନାରେ ଭରା, ଯେଉଁଥିରୁ ଜନ୍ମ ନେଇଥାଏ ଅନେକ ନୂଆ ନୂଆ ଆବିଷ୍କାର। ଯେପରି ପରମାଣୁ ବିଭାଜନ କରିବାର ଜ୍ଞାନ ସହ ଆଜି ମାନବ ଚନ୍ଦ୍ରପୃଷ୍ଠରେ ମଧ୍ୟ ପହଞ୍ଚିବାରେ ସକ୍ଷମ ହୋଇଛି। ବିଜ୍ଞାନ ମାନବ ସମାଜକୁ ଅନେକ ସୁଖ ସୁବିଧା ଦେଇଥିଲେ ମଧ୍ୟ ଆଜି ସମସ୍ତଙ୍କୁ ମାନସିକ ସୁଖ ଶାନ୍ତି ଦେବାରେ ଅସମର୍ଥ। ସତ୍ୟଯୁଗର ସୁଖ ଶାନ୍ତି ସମ୍ପନ୍ନ ସମାଜ ତୁଳନାରେ ଆଜିର ମାନବ ନିଜକୁ ଖାଲି ଅନୁଭବ କରୁଛି। ଯିଏ ବି ହୁଅନ୍ତୁ, ଯେଉଁଠି ବି ରୁହନ୍ତୁ, ସୁଖ ଓ ଶାନ୍ତି କେବଳ କ୍ଷଣଭଙ୍ଗୁର ହୋଇଯାଇଛି। ନା ଜୀବନରେ ଖୁସି ଅଛି, ନା ଅନୁଭୂତି ହେଉଛି ଜୀବନର କିଛି ସ୍ୱାଦ। ଜୀବନର ମୂଲ୍ୟ ବୁଝିବା ପୂର୍ବରୁ ଜୀବନର ସ୍ୱାଦ ସମାପ୍ତ ହୋଇଯାଏ। ଅତୀତକୁ ଦେଖିଲେ ଜଣାଯାଏ, ସମସ୍ତ ଧର୍ମଗ୍ରନ୍ଥଗୁଡ଼ିକ ଏହି ସନ୍ଦେଶ ଦେଇଥିଲେ ଯେ ଆମେ ସମସ୍ତଙ୍କୁ ସେହିପରି ବ୍ୟବହାର କରିବା ଦରକାର ଯାହା ଆମେ ଅନ୍ୟଠାରୁ ଆଶା କରୁ। କିନ୍ତୁ ଆଜି ଅନେକ ପ୍ରକାରର ଆଧ୍ୟାତ୍ମିକ ଶିକ୍ଷା ପାଇ ଏବଂ ମନୁଷ୍ୟର ମସ୍ତିଷ୍କକୁ ଠିକ୍ ଭାବରେ ଜାଣିବା ପରେ ମଧ୍ୟ ବିଶ୍ୱ ସମଭାବରେ ସନ୍ତୁଳିତ ନୁହେଁ। ପ୍ରକୃତିର ମଧ୍ୟ ଦୟା ନାହିଁ। ଚାରିଆଡ଼େ ହିଂସାର ପ୍ରଭାବରେ ସାରା ଦୁନିଆକୁ ଦୁଃଖ, ଅଶାନ୍ତି, ପରଚିନ୍ତନ ରୂପକ କଳା ବାଦଲ ଘୋଡ଼ାଇ ରଖିଛି। ଏପରି ଲାଗେ ଯେ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ ଅସମ୍ଭବ। ସାରା ବିଶ୍ୱକୁ ସମସ୍ୟା ଘେରି ରହିଛି, ସବୁଥିରେ ଅନିଶ୍ଚିତତା ଏବଂ ମନୁଷ୍ୟକୁ କୌଣସି କଥାର ସ୍ପଷ୍ଟ ଏବଂ ସତ୍ୟବୋଧ ହେଉନାହିଁ। ପ୍ରତ୍ୟେକ ନିଜ ନିଜର ସମସ୍ୟାକୁ ସମାଧାନ କରିବାରେ ଲାଗିପଡ଼ିଛନ୍ତି। ସେ ସମସ୍ୟାଗୁଡ଼ିକର ସମାଧାନ ଜାଣି ମଧ୍ୟ ସମସ୍ତଙ୍କ ସମସ୍ୟାକୁ କିପରି ସମାଧାନ କରିହେବ ତାହା ଜାଣିପାରୁନାହାନ୍ତି। କିନ୍ତୁ ମନୁଷ୍ୟ ଆତ୍ମାରେ ଲୁଚି ରହିଥିବା ସମସ୍ତ ଶକ୍ତିକୁ ପ୍ରୟୋଗ କଲେ ତାର ସମସ୍ୟାଗୁଡ଼ିକ ସହଜରେ ସମାଧାନ ହୋଇପାରିବ। ଆମ ଭିତରେ ଲୁଚି ରହିଥିବା ସମସ୍ତ ଶକ୍ତିଗୁଡ଼ିକର ବିକାଶ ହୋଇପାରିଲେ ଆମର କାର୍ଯ୍ୟକ୍ଷମତା ଅନେକ ଗୁଣରେ ବଢ଼ିଯାଏ। ଯଦି ଆମେ ବାସ୍ତବରେ ବିଶ୍ୱର ପରିବର୍ତ୍ତନ ଚାହୁଁଛେ, ତେବେ ପ୍ରଥମେ ନିଜର ପରିବର୍ତ୍ତନ କରିବା ଆବଶ୍ୟକ। ସ୍ୱପରିବର୍ତ୍ତନରେ ହିଁ ସବୁକିଛି ସମ୍ଭବ ହୋଇପାରିବ। ସ୍ୱପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନର ମୂଳମନ୍ତ୍ର। ଏବେ ଆସନ୍ତୁ ଆପଣ ଏହି କଳାକେନ୍ଦ୍ର ମଧ୍ୟରେ ନିଜର ଅନାଦି ଶକ୍ତିକୁ ଅନୁଭବ କରିବେ। ଭାରତର ପ୍ରାଚୀନ ରାଜଯୋଗ ସାରା ବିଶ୍ୱରେ ପ୍ରସିଦ୍ଧ। ରାଜଯୋଗ ନିଜେ ନିଜ ଉପରେ ରାଜ୍ୟ କରିବା ବା ଅନୁଶାସନ କରିବାର କଳା ଶିଖାଇଥାଏ। ଈଶ୍ୱରୀୟ ଜ୍ଞାନ ଯାହା ନିଜକୁ ପରିବର୍ତ୍ତନ କରିବା ପାଇଁ ଶକ୍ତି ଦେଇଥାଏ। ମନୁଷ୍ୟ ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ସମୟ ଅତିବାହିତ କରୁଛି। ବର୍ତ୍ତମାନ ସମୟରେ ଯାହା ଘଟିଯାଉଛି ତାହା ଭବିଷ୍ୟର ଆଧାର ମାତ୍ର। ଏହା ସେହି ଦ୍ୱାର ଯାହାକି ଈଶ୍ୱରଙ୍କ ଆଲୋକରେ ଆଲୋକିତ। ବର୍ତ୍ତମାନ ସେ ଏହି ସନ୍ଦେଶ ଦେଉଛନ୍ତି କି ଆଉ ଅଳ୍ପ ସମୟ ବାକି ରହିଛି। ଏହାକୁ ହିଁ ଆମେ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ନାମରେ ନାମିତ କରୁଛୁ, କାରଣ ଏହା କେବଳ ଅତୀତର କଳା ସଂସ୍କୃତିକୁ ପ୍ରଦର୍ଶନ କରୁନାହିଁ, କିନ୍ତୁ ଏହା ମନୁଷ୍ୟର ଭବିଷ୍ୟକୁ ନିର୍ମାଣ କରିବା ପାଇଁ ଏକ ଆଧ୍ୟାତ୍ମିକ ଯାତ୍ରା। ଏହା ଆପଣଙ୍କ ଅନ୍ତର ମନର ଯାତ୍ରା। ଏଠାରେ ଆଧ୍ୟାତ୍ମିକ ଜ୍ଞାନକୁ ଧ୍ୱନି ଏବଂ ପ୍ରକାଶ, କାର୍ଯ୍ୟ ଏବଂ କଳା ମାଧ୍ୟମରେ ଦର୍ଶାଇ ଦିଆଯାଇଛି। ପ୍ରତ୍ୟେକ କଳାକୃତି ପ୍ରେମ ଏବଂ ସଦ୍ଭାବନା ସମ୍ପନ୍ନ।
ପ୍ରାଥମିକ ପରିଚୟରେ ଆପଣ ଏକ ଶାନ୍ତ ସୁନ୍ଦର ଜାପାନୀ ମଡେଲ ଦେଖୁଛନ୍ତି। ଗ୍ୟାଲେରୀର ପ୍ରଥମ ଭାଗରେ ପ୍ରବେଶ କରିବା ମାତ୍ରେ ବାଁ ପଟରେ କାନ୍ଥରେ ଦୁଇଟି ଚିତ୍ର ଦେଖୁଛନ୍ତି। ପ୍ରଥମ ଚିତ୍ର ଯାହାକି ସ୍ୱର୍ଣ୍ଣିମ ଯୁଗର, ଯେଉଁଠି ସମ୍ପୂର୍ଣ୍ଣ ପବିତ୍ରତା, ସୁଖ ଶାନ୍ତିର ସାମ୍ରାଜ୍ୟ ଥିଲା। ନର ନାରୀ, ପଶୁପକ୍ଷୀ ଏବଂ ପ୍ରକୃତି ମଧ୍ୟ ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ସ୍ଥିତିରେ ଥିଲେ। ଦ୍ୱିତୀୟ ଚିତ୍ରରେ ପୁରାତନ ସ୍ୱର୍ଣ୍ଣିମ ଯୁଗ ପରିବର୍ତ୍ତନ ହୋଇ ବର୍ତ୍ତମାନର ଆଧୁନିକ ଯୁଗକୁ ଚିତ୍ରିତ କରାଯାଇଛି। ସହରର ବାତାବରଣରେ ପ୍ରଦୂଷଣ, ଭୌତିକ ବିଜ୍ଞାନର ବିକାଶ, ଦୁଃଖ ଅଶାନ୍ତିରେ କ୍ଳାନ୍ତ ଏବଂ ଚିନ୍ତିତ ମାନବ। ଡାହାଣ ପଟର ଚିତ୍ରରେ ଜଣେ ବ୍ୟକ୍ତିର ହାତରେ ଗ୍ଲୋବ ଦେଖାଇ ଦିଆଯାଇଛି। ଏହି ଓଲଟା ଗ୍ଲୋବ ସୂଚିତ କରେ କି ଆଜିର ମାନବ ସୃଷ୍ଟି ସମ୍ପୂର୍ଣ୍ଣ ବିକୃତ ହୋଇଯାଇଛି। ମାନବିକତାର ପଥରୁ ଆଜିର ମାନବ ପଥଭ୍ରଷ୍ଟ ହୋଇ ବହୁ ଦୂରକୁ ଚାଲିଯାଇଛି। ଅନ୍ୟ ଏକ ଚିତ୍ରରେ ସେହି ବ୍ୟକ୍ତି ପୃଥିବୀର ଗ୍ଲୋବକୁ ସିଧା କରି ଧରିଛନ୍ତି।
ପରମାତ୍ମାଙ୍କ ଆଲୋକ ଦ୍ୱାରା ହିଁ ମନୁଷ୍ୟ ସତ୍ପଥଗାମୀ ହୋଇଥାଏ। ଏବେ ଆମେ ଏକ ଛାୟାଚିତ୍ର ଦେଖିବା, ଯେଉଁଥିରେ ଜଣେ ଶ୍ୱେତବସ୍ତ୍ରଧାରୀ ଭଉଣୀ ଆତ୍ମିକ ଶକ୍ତି ଏବଂ ବାସ୍ତବିକତାର ବିଷୟରେ ଶୁଣାଉଛନ୍ତି।
ଏହା ମାନବ ଜାତିର ଘୋର ଅନ୍ଧକାରର ସମୟ। କିନ୍ତୁ ଆମର ଏହି ବିଶ୍ୱ ସବୁବେଳେ ଏପରି ତ ନଥିଲା। ପ୍ରତ୍ୟେକ ମନୁଷ୍ୟ ଆତ୍ମାରେ ନିଜର ସଂସ୍କାର ପୂର୍ବ ନିଶ୍ଚିତ ଅଟେ। ଏହି ସୁଖର ସମୟରେ ଯେତେବେଳେ ସାରା ବିଶ୍ୱ ସମ୍ପୂର୍ଣ୍ଣ ସ୍ୱତଃପ୍ରଧାନ ଥିଲା, ସେତେବେଳେ ଏକ ଅଦ୍ଭୁତ ସାମଞ୍ଜସ୍ୟ ଥିଲା, ଯାହାକୁ ଆଜି ମଧ୍ୟ ଆମେ ମନେ ପକାଉଛେ। ତାହେଲେ କ'ଣ ମନୁଷ୍ୟ ପୁନଃ ସୁଖପ୍ରାପ୍ତ କରିପାରିବ? କ'ଣ ବିଶ୍ୱ ପୁଣି ପରିବର୍ତ୍ତନ ହୋଇପାରିବ? ଏହି ସବୁ ପ୍ରଶ୍ନର ଉତ୍ତର ପ୍ରାଚୀନ ରାଜଯୋଗରେ ହିଁ ବିଦ୍ୟମାନ। ଏଥିରେ ଚମତ୍କାର ରହିଛି, ସତ୍ୟତା ରହିଛି, ପୁନଃ ସ୍ୱର୍ଣ୍ଣିମ ସୁଖ ଆଣିବାରେ ଅଦ୍ଭୁତ ଶକ୍ତି ରହିଛି।
ଏହା ସ୍ୱର୍ଗର ପ୍ରଥମ ଚିତ୍ର, ଯେଉଁଠାରେ ଅତି ସୁନ୍ଦର ବିମାନ, ଅତି ସୁନ୍ଦର ମନୋହରା ପକ୍ଷୀ, କଳକଳ ନାଦ କରି ବୋହିଯାଉଥିବା ଝରଣା ଏବଂ ସୁନ୍ଦର ଇନ୍ଦ୍ରଧନୁର ଚିତ୍ର ମଧ୍ୟ ଦେଖାଇ ଦିଆଯାଇଛି। ଏହା ସ୍ୱର୍ଗରେ ପ୍ରବେଶ କରିବାର ଦ୍ୱାର, ଯାହା ଭିତରେ ସତ୍ୟଯୁଗର ମାଧୁର୍ଯ୍ୟ ପ୍ରତିବିମ୍ବିତ ହେଉଛି। ଏହି ଚିତ୍ରରେ ବିଭିନ୍ନ ରଙ୍ଗ ବେରଙ୍ଗର ପକ୍ଷୀ, ପ୍ରଜାପତି ଏବଂ ଆକର୍ଷଣୀୟ ବଗିଚାମାନ ଦେଖାଇ ଦିଆଯାଇଛି। ଏହା ହେଉଛି ରଙ୍ଗ ବେରଙ୍ଗ ସୁଗନ୍ଧିତ ଫୁଲଗୁଡ଼ିକ ମଧ୍ୟରେ ସ୍ୱର୍ଗର ରାଜକୁମାରୀମାନଙ୍କର ଖେଳିବାର ଦୃଶ୍ୟ। ଏହି ଚିତ୍ରରେ ଦେଖାଇ ଦିଆଯାଇଛି ଯେପରି ସେହି ସତୋପ୍ରଧାନ ସୁଖ ଶାନ୍ତି ସମ୍ପନ୍ନ ସୃଷ୍ଟି ନିଜର ମାଲିକମାନଙ୍କ ଅପେକ୍ଷାରେ ରହିଛି। ସବୁଠାରୁ ଉପରେ ପରମାତ୍ମା ଶିବଙ୍କ ଚିତ୍ର ରହିଛି, ଯିଏକି ପବିତ୍ରତା ଏବଂ ଶକ୍ତିର ପୁଞ୍ଜ। ଛୋଟ ଛୋଟ ତାରା ରୂପରେ ଅନେକ ଆତ୍ମା ଏକ ନୂଆ ଦୁନିଆକୁ ସୃଷ୍ଟି କରିବା ପାଇଁ ଏହି ଧରାପୃଷ୍ଠକୁ ଅବତରଣ କରୁଛନ୍ତି। କିଛି ଆଗକୁ ଗଲେ ସ୍ୱର୍ଗର ପ୍ରକାଶମୟ ଏବଂ ଅତି ଆନନ୍ଦଦାୟକ ଦୃଶ୍ୟ ଦେଖିବାକୁ ମିଳେ। ଡାହାଣ ପଟର ଚିତ୍ରରେ ଫୁଲ ଫଳରେ ଭରି ରହିଥିବା ବୃକ୍ଷଗୁଡ଼ିକର ଚମତ୍କାର ଚିତ୍ର ଏବଂ ବାମ ପାର୍ଶ୍ୱରେ ସତ୍ୟଯୁଗର କଳା ବିକାଶ କେନ୍ଦ୍ର ଆପଣ ଦେଖୁଛନ୍ତି। ଏଠାରେ ମାନବ ସମାଜର ସର୍ବାଙ୍ଗୀନ ବିକାଶକୁ ଚିତ୍ରିତ କରାଯାଇଛି। ଏଠାରେ ଚିତ୍ରକଳା ହିଁ ଏହି ଯୁଗରେ ବିଦ୍ୟା ଶିକ୍ଷାର ମାଧ୍ୟମ ହୋଇଥାଏ। ଏକାଠି ହୋଇ ପିଲାମାନେ ନାଚ ଗୀତରେ ମଗ୍ନ ରହିଥିବାର ଦୃଶ୍ୟ ଦେଖାଇ ଦିଆଯାଇଛି। ହର୍ଷୋଲ୍ଲାସରେ ସମ୍ପନ୍ନ ଏକ ଦୈବୀ ପରିବାର ସମୂହ ନଦୀର ଧାରା ଭଳି ଆସୁଥିବାର ଦେଖାଇ ଦିଆଯାଇଛି। ପ୍ରସାଦର ଦ୍ୱାର ନିକଟରେ ବିଚିତ୍ର ହାତୀ ସ୍ୱାଗତ ଅପେକ୍ଷାରେ ରହିଛନ୍ତି। ଏଠାରେ ଦେଖୁଛେ ଫୁଲର ପାଖୁଡ଼ା ପରି ସିଂହାସନରେ ବସିଥିବା ଏକ ସଭାର ଦୃଶ୍ୟ। ପାର୍ଶ୍ୱରେ ପୁଷ୍ପକ ବିମାନକୁ ଦେଖୁଛନ୍ତି, ଯାହାକି ସଂକଳ୍ପ ଶକ୍ତି ଦ୍ୱାରା ପରିଚାଳିତ ହୋଇଥାଏ, ଯେଉଁଥିରୁ ସୁମଧୁର ସଙ୍ଗୀତ ସ୍ୱର ମଧ୍ୟ ଶୁଣାଯାଇଥାଏ। ଚିତ୍ରର ଆଗରେ ନିର୍ମାଣ ହୋଇଥିବା କିଛି ଫଳକ ଉପରେ ଦାର୍ଶନିକମାନଙ୍କର ଲେଖା ଏବଂ ମହାନ ଧର୍ମଶାସ୍ତ୍ରର ସୁବାକ୍ୟ ଲେଖାଯାଇଛି। ସତ୍ୟଯୁଗର ବିଷୟରେ ଭିନ୍ନ ଭିନ୍ନ ଶବ୍ଦ ମାଧ୍ୟମରେ ଅନେକ ବିବରଣୀକୁ ସ୍ପଷ୍ଟ କରାଯାଇଛି, ଯେଉଁଥିରେ ସମାନତାର ଭାବନା ସ୍ପଷ୍ଟ ହୁଏ।
ସୁନେଲି ଚଟାଣରୁ ଝରଝର ହୋଇ ନିର୍ଗତ ହେଉଥିବା ଝରଣାଗୁଡ଼ିକ ନାଚିକୁଦି ବୋହିଯାଉଛନ୍ତି। ଝରଣାଗୁଡ଼ିକ ସାଥିରେ ଏବେ ଚାଲନ୍ତୁ ସତ୍ୟଯୁଗର ଆଗକୁ ବଢ଼ିବା। ଏ ସେହି ଝରଣା, କିନ୍ତୁ ତାର ରୂପ ପରିବର୍ତ୍ତନ ହୋଇଯାଇଛି। ବର୍ତ୍ତମାନ ଆମେ ଦ୍ୱାପର ଯୁଗରେ ପ୍ରବେଶ କରୁଛେ। ପ୍ରଥମ ଚିତ୍ରରେ ସମ୍ପୂର୍ଣ୍ଣ ମାନବ ସଭ୍ୟତାର ପତନ ସମୟ ସହ ନିମ୍ନଗାମୀ ହେବାର ଦେଖାଇ ଦିଆଯାଇଛି। ବିଷୟ ବିକାର ହିଁ ତାକୁ ସଭ୍ୟତା ଏବଂ ପବିତ୍ରତା ଠାରୁ ଦୂରକୁ ନେଇଯାଉଛି। ପାଶ୍ଚାତ୍ୟ ସଭ୍ୟତାର ଅନୁସାରେ ଆଦମ ଏବଂ ଇବ୍ ସର୍ପରୂପକ ଶୈତାନର ବିଷ ଫଳ ଖାଇ ବିକାରଗ୍ରସ୍ତ ହୋଇଯାଉଛନ୍ତି। ସିଏ ଲଜ୍ଜା ଏବଂ ଭୟରେ ପରମାତ୍ମାଙ୍କ ଦୃଷ୍ଟିରୁ ନିଜକୁ ଲୁଚାଇବା ପାଇଁ ଚେଷ୍ଟା କରୁଛି। ଡାହାଣ ପଟରେ ପୁଣି ଏକ ଶ୍ୱେତବସ୍ତ୍ରଧାରିଣୀ କୁହନ୍ତି,
ସଂସାରର ସ୍ୱର୍ଣ୍ଣିମ ସମୟର ସମାପ୍ତି ପରେ ଦୁଃଖ ଆରମ୍ଭ ହେଲା, ଯେଉଁଥିରୁ ଭ୍ରମ ଉତ୍ପନ୍ନ ହେଲା ଏବଂ ଆତ୍ମିକ ଶକ୍ତି କ୍ଷୟ ହେବାକୁ ଲାଗିଲା। ବିଶ୍ୱର ସ୍ଥିତି ଯାହାକି ଆତ୍ମିକ ସ୍ନେହରେ ପରିପୂର୍ଣ୍ଣ ଥିଲା, ତାହା ପରିବର୍ତ୍ତନ ହେବାକୁ ଲାଗିଲା। ଆତ୍ମବିସ୍ମୃତି କାରଣରୁ ଲୋକମାନଙ୍କ ଭିତରେ ଥିବା ସନ୍ତୁଷ୍ଟତା ଏବଂ ଜୀବନର ଉଦ୍ଦେଶ୍ୟକୁ ବାହାରେ ଖୋଜିବାକୁ ଆରମ୍ଭ କରିଦେଲେ। ଧର୍ମସ୍ଥାପକମାନେ ଅବତରିତ ହେବାକୁ ଲାଗିଲେ। ପୂଜା ଅର୍ଚ୍ଚନାରେ ଉତ୍ତରୋତ୍ତର ବୃଦ୍ଧି ପ୍ରାପ୍ତ ହେଲା। ଇବ୍ରାହିମ, ବୁଦ୍ଧ, କ୍ରାଇଷ୍ଟ, ଈସା, ମହମ୍ମଦ, ଶଙ୍କରାଚାର୍ଯ୍ୟ ପ୍ରଭୃତି ଧର୍ମ ପ୍ରଚାରକମାନେ ଆଧ୍ୟାତ୍ମିକ ସତ୍ୟ ରହସ୍ୟ ଉଦ୍ଘାଟନ କଲେ। ଧର୍ମ ମାଧ୍ୟମରେ ସୁଖ ଏବଂ ମୁକ୍ତିର କାମନା କରିବାକୁ ଲାଗିଲେ।
ମନୁଷ୍ୟ ନିଜର ସୁଖ ପାଇଁ ସ୍ୱର୍ଗର ଝାପ୍ସା ସ୍ମୃତିକୁ ମନେ ପକାଇବାକୁ ଲାଗିଲା ଏବଂ ତାକୁ ପୁନଃ ପ୍ରାପ୍ତ କରିବା ପାଇଁ ଚେଷ୍ଟା କଲା। ପରେ ସର୍ବପ୍ରଥମେ ପରମାତ୍ମାଙ୍କ ସ୍ମୃତିଚିହ୍ନ ସୋମନାଥ ମନ୍ଦିର ନିର୍ମାଣ କଲା। ଏଠାରେ ଫଳକଗୁଡ଼ିକ ଉପରେ ଧର୍ମର କିଛି ରହସ୍ୟ ଏବଂ କଥା ଆଦି ଲେଖାଯାଇଛି ଏବଂ ପ୍ରତ୍ୟେକ ଫଳକ ପୂଜାର ଭିନ୍ନ ଭିନ୍ନ ପଦ୍ଧତି ଏବଂ ସ୍ଥାନର ବିଷୟ ଉପରେ ସୂଚନା ଦିଆଯାଇଛି। ଏଠାରେ ହଜରତ ମୂଷା ଈଶ୍ୱରଙ୍କ ବିଧିବିଧାନ ଉପରେ ଉପଦେଶ ଦେଇଛନ୍ତି। ମହାତ୍ମା ବୁଦ୍ଧଙ୍କ ବିଶାଳ ପ୍ରତିମା ଆଗରେ ପୂଜା ପାଇଁ ଅନେକ ଶିଷ୍ୟ ତାଙ୍କ ନିକଟରେ ଏକାଠି ହୋଇଛନ୍ତି। ଏହା ଏକ ବିଶାଳ ଗିର୍ଜା। ଈସାଈ ଧର୍ମ ଲୋକମାନେ ଏଠାରେ ଏକାଠି ହୋଇଛନ୍ତି। ଏଠାରେ କୋରାନ ପାଠ କରାଯାଏ ଏବଂ ଏହାର ଉପରେ ପରମପିତା ଶିବ ପରମାତ୍ମା, ଯିଏକି ନିଜର ସନ୍ତାନମାନଙ୍କ ଉପରେ, ଯଦିଓ ସମସ୍ତେ ଅଲଗା ଅଲଗା ଧର୍ମାବଲମ୍ବୀ, ତଥାପି ସମସ୍ତଙ୍କୁ ସ୍ନେହ ଏବଂ ପବିତ୍ରତାର କିରଣ ଦେଉଛନ୍ତି। ଆଗରେ ଶ୍ରୀମଦ୍ ଭାଗବତ ଗୀତାର ଏକ ପ୍ରସିଦ୍ଧ ଶ୍ଲୋକ ଦିଆଯାଇଛି ଯେ ଯେତେବେଳେ ମାନବ କର୍ମଭ୍ରଷ୍ଟ, ଧର୍ମଭ୍ରଷ୍ଟ ହୋଇ ବିକାରଗ୍ରସ୍ତ ହୋଇଥାଏ, ସେତେବେଳେ ସ୍ୱୟଂ ଭଗବାନ ଅବତରିତ ହୋଇ ସନାତନ ଧର୍ମର ସ୍ଥାପନା କରନ୍ତି। ଏବେ ଆମେ ଦ୍ୱାପର ଯୁଗର ବାହାରକୁ ଆସୁଛନ୍ତି। ବାମ ପାର୍ଶ୍ୱରେ ଅନ୍ୟ ଏକ ପ୍ରତିମା ରହିଛି। ଈସାଈ, ଇହୁଦୀ ଏବଂ ମୁସଲିମ ପରମ୍ପରା ଅନୁସାରେ ସର୍ବଶ୍ରେଷ୍ଠ ଦେବଦୂତ ମାଇକେଲ ଏବଂ ଶୈତାନ ଲୁସିଫରର ପ୍ରତିମା ଦେଖାଇ ଦିଆଯାଇଛି। ଶୈତାନ ଲୁସିଫରର କାନ ବନ୍ଦ ହୋଇଯାଇଛି, କାରଣ ସତ୍ୟତାକୁ ସେ ଶୁଣିପାରୁନାହିଁ। ଲମ୍ବା ଲମ୍ବା ନଖ, ଲୋମ ଏବଂ ହାତମୁଠା, ଲାଲ ଲାଲ ଆଖି ଏହା ସବୁ କ୍ରୋଧର ପ୍ରତୀକ। ସେ ବିକାର ବାସନାରେ ରହିଥିବାରୁ ଶ୍ରେଷ୍ଠ କାର୍ଯ୍ୟ କରିପାରୁନାହିଁ। ତେଣୁ ସେ ପଥର ବୁଦ୍ଧି ହୋଇଯାଇଛି। ପବିତ୍ରତାର ବଳରେ ଦେବଦୂତ ମାଇକେଲ ଦୁର୍ବଳତାର ପ୍ରତୀକ ମୁସାଫିର ଶୈତାନ ଉପରେ ବିଜୟ ପ୍ରାପ୍ତ କରିଛି। ତେଣୁ ତାର ଗୋଟିଏ ହାତରେ ଯୋଗର ମଶାଲ ଏବଂ ଅନ୍ୟ ହାତରେ ସମ୍ପୂର୍ଣ୍ଣ ସନ୍ତୁଳନର ପ୍ରତୀକ ନିକିତି ଦେଖାଇ ଦିଆଯାଇଛି। କଳିଯୁଗରେ ପ୍ରବେଶ କରିବା ଦ୍ୱାରା ଆମେ ଜ୍ଞାନର ପ୍ରକାଶଠାରୁ ଦୂରରେ ରହିଗଲୁ। ବାମପଟରେ ପାଣ୍ଡବ ଏବଂ କୌରବ ଅର୍ଥାତ୍ ସଦ୍ଗୁଣ ଏବଂ ଦୁର୍ଗୁଣର ଚିତ୍ର କରାଯାଇଛି। କିଛି ଆଗକୁ ଗଲେ ଦେଖୁଛେ କ୍ରିୟା ଏବଂ ପ୍ରତିକ୍ରିୟା ଅର୍ଥାତ୍ କାରଣ ଏବଂ ପରିଣାମକୁ ସ୍ପଷ୍ଟ କଲା ଭଳି ଏକ କ୍ରିୟାଶୀଳ ମଡେଲ, ଯାହା କର୍ମ ଏବଂ ଫଳର ଜ୍ଞାନ ଦେଉଛି। ଆଗରେ ପ୍ରକାଶମାନ ଚିତ୍ରର ଫଳକ ରହିଛି, ଯାହା ବିଶ୍ୱରେ ଘଟିଯାଇଥିବା ଅନାଥ, ଦୁଃଖ, ପତନ ଏବଂ ଅନ୍ଧକାରରେ ସମସ୍ତ ପୀଡ଼ିତ ଥିବାର ଦେଖାଇ ଦିଆଯାଇଛି। ବାମପଟ ଚିତ୍ରରେ ବିଶ୍ୱ ଇତିହାସକୁ ସିଡ଼ି ଚିତ୍ର ମାଧ୍ୟମରେ ଦେଖାଇ ଦିଆଯାଇଛି। ସ୍ୱର୍ଗବାସୀ ଦେବତାମାନେ ସିଡ଼ିରେ ଓହ୍ଲାଇବା ସହ ପବିତ୍ରତା ଏବଂ ସମ୍ପୂର୍ଣ୍ଣତା ଠାରୁ ଦୂରରେ ରହିଯାଇଛନ୍ତି। ମନୁଷ୍ୟମାନେ ପରେ ଖୁସିକୁ ପାଇବା ପାଇଁ ଭକ୍ତି, ପୂଜାପାଠ ଆଦିରେ ଲିପ୍ତ ହୋଇଯାଇଛନ୍ତି। ଶେଷ ଭାଗରେ ଘୋର କଳିଯୁଗର ଦୃଶ୍ୟ ଦେଖାଇ ଦିଆଯାଇଛି। ନଦୀରେ ଥିବା ଏକ ଡଙ୍ଗା ଉପରେ ଶ୍ୱେତବସ୍ତ୍ରଧାରିଣୀ ବ୍ରହ୍ମାବତ୍ସମାନେ ବିଷୟ ବୈତରଣୀଠାରୁ ନରନାରୀମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ସତ୍ୟରୂପୀ ଏହି ଡଙ୍ଗାର ନାବିକ ସ୍ୱୟଂ ପରମପିତା ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଚଳାଉଛନ୍ତି।
ବଦଳି ଯାଇଥିବା କାଲିର ସମୟ, ଯାହାକି ବର୍ତ୍ତମାନ ସମୟର ସମ୍ପୂର୍ଣ୍ଣ ବିପରୀତ, ଯେଉଁଠି ମାନବ ଅତି ସୁଖରେ ଥିଲା, ଯାହାକୁ ସ୍ୱର୍ଗ କୁହାଯାଏ, ଯେଉଁଠାରେ ସବୁକିଛି ବିକଶିତ ଏବଂ ଉତ୍କୃଷ୍ଟ। ଏହା ଥିଲା କାଳଚକ୍ରର ପ୍ରଥମ ଯୁଗ, ଯେଉଁଠି ପ୍ରକୃତି ହିଁ ସମ୍ପୂର୍ଣ୍ଣ ସତୋପ୍ରଧାନ ଓ ସୁଖଦାୟୀ ଥିଲା। 5000 ବର୍ଷ ପୂର୍ବେ ଯେଉଁଠି ମାନବ ସମାଜ ପ୍ରକୃତି ଏବଂ ପଶୁପକ୍ଷୀମାନଙ୍କଠାରେ ପରସ୍ପର ପ୍ରେମ, ଏକତା, ସଦ୍ଭାବନା ଓ ସ୍ୱତନ୍ତ୍ରତା ଭରି ରହିଥିଲା। ସୁଖମୟ ସୃଷ୍ଟିର କିଛି ପିଢ଼ି ପାର ହୋଇ ଆମେ ତ୍ରେତୟା ଯୁଗରେ ପ୍ରବେଶ କଲୁ। ରୌପ୍ୟ ଯୁଗର ସମୟ ବି ସୁନ୍ଦର ଏବଂ ସତଗୁଣୀ ଥିଲା। ସମୟ ଅନୁସାରେ ଏହାର ମଧ୍ୟ ପରିବର୍ତ୍ତନ ହେଲା ଏବଂ ଆଜିର ମାନବ ମନ, ଇଚ୍ଛା ଓ କାମନାର ବଶବର୍ତ୍ତୀ ହୋଇଗଲା। ପରିଣାମ ସ୍ୱରୂପ ପ୍ରକୃତି ବଦଳିଗଲା। କେଉଁଠି କେଉଁଠି ଦେଖାଦେଲା ବନ୍ୟା, ବାତ୍ୟା, ଭୂକମ୍ପ ଆଦିର ପ୍ରକୋପ। ପରେ ଆମେ ଆମର ଶ୍ରେଷ୍ଠ ପ୍ରାଚୀନ ସଭ୍ୟତା ଏବଂ ସଂସ୍କୃତିକୁ ଭୁଲିଗଲେ। ତାପରେ ଆରମ୍ଭ ହୋଇଥିଲା ଦୁଃଖ ଓ ଅଶାନ୍ତି। ବସ୍ତୁବାଦ ଦେହ ଅଭିମାନର କାରଣ ହୋଇଗଲା। କଳହ କ୍ଲେଶ ରୂପକ ଉତ୍ତପ୍ତ ବାୟୁମଣ୍ଡଳକୁ ଶାନ୍ତ ଓ ଶୀତଳ କରିବା ପାଇଁ ଧର୍ମପିତାମାନେ ଅବତରଣ କରି ଲୋକମାନଙ୍କ ମଧ୍ୟରେ ଈଶ୍ୱରଙ୍କ ପ୍ରତି ସ୍ନେହ ଶ୍ରଦ୍ଧାର ଭାବନା ବଢ଼ାଇଲେ। ସେମାନେ ଲୋକମାନଙ୍କୁ ସତ୍ୟ, ଅହିଂସା, ପ୍ରେମ ଏବଂ ବିଶ୍ୱ ଭ୍ରାତୃତ୍ୱ ଭାବର ପାଠ ପଢ଼ାଇଲେ। ବିଶ୍ୱର ଭିନ୍ନ ଭିନ୍ନ ପ୍ରଦେଶରେ ଅନେକାନେକ ସଂସ୍କୃତି ଜନ୍ମ ନେଲା। ସେହି ସଭ୍ୟତା ବିଷୟରେ କିଛି ତଥ୍ୟ ଇତିହାସ କୁହେ।
ଏବଂ କିଛି ମଧ୍ୟ ଲୋପ ପାଇଗଲା। ବିତି ଯାଇଥିବା ସୁଖର ସ୍ମୃତି କେବଳ ପୂର୍ବପୁରୁଷମାନଙ୍କ ଦ୍ୱାରା କଥା ଏବଂ ପରିରାଇଜର କାହାଣୀ ହୋଇ ରହିଗଲା। ଆମେ ସେମାନଙ୍କୁ ସମୟ ଅନୁସାରେ ଆଦିବାସୀ ବା ଆଦିମାନବର ସଂଜ୍ଞା ଦେଲୁ। ଭକ୍ତି ଓ ପୂଜାପାଠ କରି ବିଭିନ୍ନ ରିଦ୍ଧିସିଦ୍ଧି ଶକ୍ତି ପ୍ରାପ୍ତ କରିବା ଫଳରେ ମନୁଷ୍ୟ ଦେବୀ ଦେବତା ଏବଂ ଧର୍ମଗୁରୁଙ୍କୁ ନିଜର ଇଷ୍ଟ ବୋଲି ମାନିନେଲେ। ଏହାପରେ ବିଜ୍ଞାନ ମଧ୍ୟ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ ଉଦ୍ଭାବନ କଲା। କଳକାରଖାନାର ଏହି ଯୁଗକୁ କଳିଯୁଗ ବୋଲି କୁହାଗଲା। ସାଧନ ଏବଂ ସୁଖ ସୁବିଧାରେ ଲିପ୍ତ ହେବା ଦ୍ୱାରା ସ୍ୱାସ୍ଥ୍ୟ ଓ ସାମାଜିକ ସ୍ତରରେ ଅବନତି ଘଟିଲା। ବିଷୟ ବିକାରରେ ଲିପ୍ତ ହେବାରୁ ଜନସଂଖ୍ୟାର ଅତିବୃଦ୍ଧି ଘଟିଲା। ବିଜ୍ଞାନ ଯେଉଁ ସାଧନକୁ ନିଜର ଉପଯୋଗୀ ପାଇଁ ତିଆରି କଲା, ତାହା ହିଁ ତାର ସର୍ବନାଶର କାରଣ ହୋଇଗଲା। ଏହାର ଭୟାବହ ପରିଣାମକୁ ନେଇ ଏବେ ଆମେ ସମସ୍ତେ ଚିନ୍ତିତ। ଏବେ ମନୁଷ୍ୟ ନିଜକୁ ପ୍ରଶ୍ନ କରେ, କ'ଣ ଏହା ହିଁ ଜୀବନ? ପ୍ରକୃତ ସତ୍ୟ କ'ଣ? ମୁଁ କିଏ? ମୋର ଅସ୍ତିତ୍ୱ କ'ଣ? ସୁଖ ଶାନ୍ତି କେଉଁଠୁ ମିଳିବ? ଘୋର ଅନ୍ଧକାରରେ ରହିଥିବା ମାନବ ଆଲୋକବର୍ତ୍ତିକାଟିଏ ଖୋଜି ବୁଲୁଛି। ଅନେକ ଗୁହ୍ୟ ତଥ୍ୟ ଉନ୍ମୋଚନ କରିଥିବା ବିଜ୍ଞାନ ଆଜି ମଧ୍ୟ ଏହି ପ୍ରଶ୍ନ ଆଗରେ ମୂକ ପାଲଟି ଯାଇଛି। କିନ୍ତୁ ଏହା ମଧ୍ୟ ଅଧିକ ସମୟ ପାଇଁ ନୁହେଁ। ଏହି ବିଶ୍ୱ ବର୍ତ୍ତମାନ ଅନ୍ତିମ ଅବସ୍ଥାରେ ପହଞ୍ଚିଲାଣି। ବିଶ୍ୱ ଇତିହାସରେ ଏହି ସମୟ ବହୁତ ମହତ୍ତ୍ୱପୂର୍ଣ୍ଣ। ଏହି ଘୋର ଅନ୍ଧକାର ସମୟରେ ମଧ୍ୟ ଆମେ ଆତ୍ମା ଜ୍ୟୋତିକୁ ଜାଗ୍ରତ କରିପାରିବା। ଏହା ପତନର ଚରମ ସୀମା ଏବଂ ଉତ୍ଥାନର ସର୍ବୋଚ୍ଚ ଶିଖରର ସଙ୍ଗମ ସମୟ। ପରମାତ୍ମାଙ୍କ ଦ୍ୱାରା ଦିଆଯାଉଥିବା ଜ୍ଞାନ ଗ୍ରହ ନକ୍ଷତ୍ର ଭିତରେ ସୀମିତ ନୁହେଁ, ବରଂ ଏହି ଜ୍ଞାନ ମନୁଷ୍ୟକୁ ଦେବପଦ ପ୍ରାପ୍ତ କରାଇଥାଏ। ତେଣୁ ଦୈବୀ ସ୍ୱରାଜ୍ୟ ମନୁଷ୍ୟର ଜନ୍ମସିଦ୍ଧ ଅଧିକାର।
କଳିଯୁଗକୁ ଭୁଲି ବର୍ତ୍ତମାନ ଏପରି ଦ୍ୱାରରେ ପ୍ରବେଶ କରିବା, ଯେଉଁଠି ଧ୍ୱନି ଏବଂ ପ୍ରକାଶ ମାଧ୍ୟମରେ ଆତ୍ମଦର୍ଶନ ଏବଂ ଆତ୍ମସ୍ୱରୂପର ଅନୁଭୂତି କରାଯାଏ।
ମାନବ ସଭ୍ୟତାର ସମସ୍ତ ଯୁଗଠାରୁ ଏହି ଯୁଗ ଏକ ଅନ୍ଧକାରର ସମୟ। ଏହାକୁ ଘୋର କଳିଯୁଗ କୁହାଯାଏ। ବର୍ତ୍ତମାନ ସମୟ ତମ ପ୍ରଧାନତାର ଚରମ ସୀମାରେ ପହଞ୍ଚିଛି, ଯେଉଁଠାରେ ଆମେ ଅନେକ ପ୍ରକାର ନୂଆ ନୂଆ ତଥ୍ୟ ଆବିଷ୍କାର କଲେ। ପରମାଣୁ ବିଭାଜନ ଏବଂ ଚନ୍ଦ୍ରପୃଷ୍ଠରୁ ଉପରକୁ ଯିବା ପାଇଁ ଆମେ ସକ୍ଷମ ହୋଇଛେ। ଜ୍ଞାନ ମାଧ୍ୟମରେ ଜୀବନର ସ୍ତରକୁ ଉଚ୍ଚ ଏବଂ ମହାନ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଅତୀତରେ ଆମର ସବୁ କ୍ଷେତ୍ରରେ ନିୟନ୍ତ୍ରଣ ଥିଲା, କିନ୍ତୁ ଆଜିକାଲି ତାହା ନାହିଁ। ପ୍ରଗତି ନାମରେ ପୃଥିବୀର ଅନେକ ଭାଗକୁ ବୃକ୍ଷହୀନ କରିଦେଲେଣି। ବୃକ୍ଷ ଯାହାକି ବାୟୁମଣ୍ଡଳକୁ ଶୁଦ୍ଧ ରଖେ ତଥା ଛାଇ ମଧ୍ୟ ଦେଇଥାଏ ଏବଂ ମୃତ୍ତିକା ସଂରକ୍ଷଣ କରିଥାଏ, ତାହାର ବୃଦ୍ଧି ହେବା ପୂର୍ବରୁ ତାକୁ କାଟି ନଷ୍ଟ କରିଦେଉଛେ। ଆମେ ନୂଆ ନୂଆ ମରୁଭୂମି ପରିବେଶ ଗଢ଼ୁଛେ, ଯେଉଁଠାରେ କେହି ରହିପାରିବେ ନାହିଁ। ଅନେକ ପଶୁପକ୍ଷୀ ଜାତି ଏହି ପୃଥିବୀ ପୃଷ୍ଠରୁ ଲୋପ ହୋଇଗଲେଣି। ଏହିପରି ପ୍ରାଣୀଙ୍କୁ ଆଜିର ପିଲାମାନେ ଦେଖିବା କଷ୍ଟକର ହୋଇପଡ଼ିଛି। ନାଳଗୁଡ଼ିକ ଅଳିଆ ଆବର୍ଜନାରେ ପୋତି ହୋଇ ସାରିଲାଣି। ନଦୀଗୁଡ଼ିକ ଅନେକ ପ୍ରକାର ମଇଳା ଦ୍ୱାରା ବିଷାକ୍ତ। ପାଣିର ରଙ୍ଗ ମଧ୍ୟ କଳା ହୋଇଗଲାଣି, ଯାହାଦ୍ୱାରା ଜଳରେ ପ୍ରାଣୀ ବଞ୍ଚିବା ସମ୍ପୂର୍ଣ୍ଣ ଅସମ୍ଭବ। ଆମେ ପୃଥିବୀରେ ସୁନ୍ଦରତା ପ୍ରତି ଯେପରି ଧ୍ୟାନ ଦେଉନାହାନ୍ତି। ଜାହାଜରୁ ନିର୍ଗତ ହେଉଥିବା ତେଲ ଦ୍ୱାରା ସାଗରରେ ଅନେକ ଜୀବଜନ୍ତୁ ମରିଯାଉଛନ୍ତି। ସୂର୍ଯ୍ୟଙ୍କ ତାପମାତ୍ରା ଧୀରେ ଧୀରେ ଅସହ୍ୟ ହୋଇପଡ଼ୁଛି। ଓଜୋନ ସ୍ତର, ଯାହାକି ସୂର୍ଯ୍ୟ କିରଣର ହାନିକାରକ ଉପାଦାନରୁ ଆମକୁ ରକ୍ଷା କରେ, ତାହାକୁ ମଧ୍ୟ ନଷ୍ଟ କରିଦେଲେଣି। କିଏ ବି ସୁରକ୍ଷିତ ନାହାନ୍ତି, ନିଜର ପରିବାର ମଧ୍ୟ ନୁହେଁ। ସୁରକ୍ଷା ପାଇଁ ସମସ୍ତେ କବାଟ ଝରକା ବନ୍ଦ କରିଦେଉଛନ୍ତି। ନୂଆ ନୂଆ ରୋଗ ବଢ଼ିବାରେ ଲାଗିଛି, ଯାହାର ପ୍ରଭାବରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ଦୁନିଆର ଗୋଟିଏ ପାର୍ଶ୍ୱରେ ବାହ୍ୟ ସୁନ୍ଦରତା, ଚାକଚକ୍ୟ ସଜେଇ ହୋଇ ନୂଆ ନୂଆ ତଥ୍ୟ ଆବିଷ୍କାର କରିବାରେ ଲାଗିଥିବା ବେଳେ ଅନ୍ୟପଟେ ଗରିବ, ଦୁଃଖ ଯନ୍ତ୍ରଣା, ସମସ୍ୟା ଆଦିରେ ମନୁଷ୍ୟ ଜୀବନ ବିତାଉଛି। ଏହିପରି ଆଜିର ଦୁନିଆ ନଷ୍ଟ ହୋଇଯାଉଛି। ମନୁଷ୍ୟର ଅନେକ ସାଥୀ ସମ୍ବନ୍ଧୀ ଥାଇ ମଧ୍ୟ ନିଜକୁ ଏକା ଏକା ଅନୁଭବ କରୁଛି, କାହିଁକି ନା ମନୁଷ୍ୟ ପରସ୍ପରକୁ ବୁଝିବାରେ ଅନ୍ତର ହୋଇଯାଇଛି। ଧର୍ମ ଦ୍ୱାରା ପ୍ରାପ୍ତ ସୁଖ ମଧ୍ୟ ଫିକା ଫିକା ଲାଗେ, କାରଣ ଧର୍ମ ଏବେ ଶକ୍ତିହୀନ ହୋଇଯାଇଛି। ଧର୍ମ ତାର ଆଧ୍ୟାତ୍ମିକତାକୁ ଭୁଲି ଯାଇଛି। ଗୋଟିଏ ଧର୍ମର ଲୋକମାନେ ଅନ୍ୟ ଧର୍ମକୁ ଘୃଣା କରୁଛନ୍ତି। ସେମାନେ ଆତ୍ମଜ୍ଞାନ ଉପରେ ବିଶେଷ ଆଲୋଚନା କରୁନାହାନ୍ତି। ଏବେ ତ ସେମାନଙ୍କ ଜୀବନ ଶରୀର ତତ୍ତ୍ୱ ଉପରେ ହିଁ ସୀମିତ। ପୁରୁଷ ଶରୀରରେ ଥିବା ଆତ୍ମା ସ୍ତ୍ରୀ ଶରୀରର ଆତ୍ମା ସହ ଅସତ୍ ବ୍ୟବହାର କରୁଛି। ଏପରି ଅସ୍ତ୍ରଶସ୍ତ୍ର ବାହାର କରିଛି, ଯାହାଦ୍ୱାରା ଅନେକ ଶରୀରକୁ ଏକା ସାଥିରେ ନଷ୍ଟ କରିହେବ। ଏହି ସଂସାର ଯାହା ଦିନେ ଫୁଲର ବଗିଚା ଥିଲା, ତାହା ଆଜି କଣ୍ଟାର ଜଙ୍ଗଲରେ ପରିଣତ ହୋଇଛି। ବର୍ତ୍ତମାନ ଏହି ସୃଷ୍ଟି ଗୋଟିଏ ଚକ୍ରକୁ ପୂରା କରି ସ୍ୱର୍ଗରୁ ନର୍କରେ ପହଞ୍ଚିଛି। ଦୁନିଆରୁ ଜ୍ଞାନ ପ୍ରକାଶର କିରଣ ଲୁପ୍ତ ହୋଇଯାଇଛି। ବର୍ତ୍ତମାନ ସମୟ ହିଁ କଲ୍ୟାଣକାରୀ ସଙ୍ଗମ ଯୁଗର ସମୟ। ଅନେକ ମହାନ ଆତ୍ମା ଏବଂ ଧର୍ମାତ୍ମାମାନେ ଏହି ସୃଷ୍ଟିରେ ଜନ୍ମ ନେଇ ପୃଥିବୀକୁ ରସାତଳକୁ ଯିବାରୁ ନିଜର ପୂରା ଶକ୍ତି ଲଗାଇ ବଞ୍ଚାଇ ରଖିଛନ୍ତି। କିନ୍ତୁ ଏହା ପ୍ରକୃତିର ନିୟମ ଯେ ପ୍ରତ୍ୟେକ ବସ୍ତୁ ସତୋ, ରଜୋ ଏବଂ ତମ ପ୍ରଧାନ ହୋଇଥାଏ। ପ୍ରତି କ୍ଷଣରେ ଶକ୍ତିର ରୂପାନ୍ତରୀକରଣ ହୋଇଥାଏ ଏବଂ ଯେ ପର୍ଯ୍ୟନ୍ତ ଶକ୍ତିର ସମ୍ପୂର୍ଣ୍ଣ ଅପବ୍ୟବହାର ନ ହୋଇଛି, ତା ପୂର୍ବରୁ ପତନର ପଥ ଅବରୋଧ କରିବା ଅସମ୍ଭବ। ବର୍ତ୍ତମାନ କେବଳ ଆଧ୍ୟାତ୍ମିକ ଶକ୍ତି ହିଁ ପ୍ରକୃତିକୁ ପୁଣି ସତୋପ୍ରଧାନ ଅବସ୍ଥାକୁ ପରିବର୍ତ୍ତନ କରିପାରିବ। ଆଧ୍ୟାତ୍ମିକ ଶକ୍ତି ଅସୀମ ଏବଂ ଅତି ଶୁଦ୍ଧ, ଯାହା କେବଳ ପରମପିତା ପରମାତ୍ମାଙ୍କଠାରୁ ପ୍ରାପ୍ତ ହୋଇଥାଏ। ପରମାତ୍ମାଙ୍କ ଶକ୍ତି ଅତି ଶ୍ରେଷ୍ଠ ଏବଂ ଅନନ୍ତ। ଏବେ ସମୟ ଆସିଛି ଆମେ ନିଜର ମନକୁ ମନୁଷ୍ୟ ରୂପୀ କଳ୍ପବୃକ୍ଷର ପତ୍ର ଏବଂ କାଣ୍ଡରୁ ଅଲଗା କରି ଏହାର ବୀଜ ପରମପିତା ପରମାତ୍ମାଙ୍କଠାରେ କେନ୍ଦ୍ରିତ କରିବା ଦରକାର। ସେ ହିଁ ହେଉଛନ୍ତି କଳ୍ପବୃକ୍ଷର ମଞ୍ଜି। ବର୍ତ୍ତମାନ ଶରୀର ଏବଂ ମନକୁ ସ୍ଥିର କରନ୍ତୁ। ନିଜର ଆନ୍ତରିକ ଶକ୍ତିକୁ ଭ୍ରୁକୁଟି ମଧ୍ୟରେ କେନ୍ଦ୍ରିତ କରନ୍ତୁ। ଆପଣ ଆତ୍ମା ଏହିଠାରେ ହିଁ ନିବାସ କରନ୍ତି। ଆପଣ ଜ୍ୟୋତି ସ୍ୱରୂପ ଆତ୍ମା, ଯାହାକୁ ଏହି ସ୍ଥୂଳଚକ୍ଷୁ ମାଧ୍ୟମରେ ଦେଖି ହୁଏ ନାହିଁ। ଆପଣ ଅତି ସୂକ୍ଷ୍ମରୁ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଆତ୍ମା, ଯାହାକୁ ମାପି ହେବ ନାହିଁ। ଆପଣଙ୍କଠାରେ ଶକ୍ତି ସୁସୁପ୍ତ ରୂପରେ ବିଦ୍ୟମାନ। ଏବେ କେବଳ ଏହାକୁ ଜାଗ୍ରତ କରିବାର ଆବଶ୍ୟକତା। ଏହା ଆପଣଙ୍କ ଶରୀର ନିଶ୍ଚୟ, କିନ୍ତୁ ଆପଣ ଶରୀର ନୁହନ୍ତି। ଆପଣ ଶରୀରରେ ଅବସ୍ଥାନ କରୁଥିବା ଏକ ଆତ୍ମା। ଏହି ସତ୍ୟତାକୁ ଜାଣି ଏହାକୁ ମନ ଭିତରେ ଧାରଣ କରନ୍ତୁ। ଆପଣ ଅଦୃଶ୍ୟ, ଅବିଭାଜ୍ୟ, ଅତି ସୂକ୍ଷ୍ମ, ଦିବ୍ୟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଆଧ୍ୟାତ୍ମିକ ଶକ୍ତି ଅଟନ୍ତି। ଆପଣଙ୍କ ଭିତରେ ସଂକଳ୍ପ କରିବାର ଶକ୍ତିକୁ ମନ, ନିର୍ଣ୍ଣୟ କରିବାର ଶକ୍ତିକୁ ବୁଦ୍ଧି ଏବଂ ଆପଣ ଶରୀର ପାଇଁ ଯେଉଁ କର୍ମ କରୁଛନ୍ତି, ତାହା ହିଁ ଆପଣଙ୍କ ସଂସ୍କାର। ଆପଣ ଶରୀର ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ କର୍ମ କରନ୍ତି। ଆଖି ଦ୍ୱାରା ଦେଖିଥାନ୍ତି, କାନ ଦ୍ୱାରା ଶୁଣନ୍ତି, ହାତ ଦ୍ୱାରା କାର୍ଯ୍ୟ କରନ୍ତି, ଗୋଡ଼ ଦ୍ୱାରା ଚାଲନ୍ତି। କିନ୍ତୁ ଆଖି, କାନ, ହାତ, ଗୋଡ଼ ଆପଣ ନୁହନ୍ତି। ଆପଣ ତ ପ୍ରକାଶ ସ୍ୱରୂପ। ଆପଣଙ୍କ ଭୌତିକ ଶରୀର ନଷ୍ଟ ହୋଇଯାଇଥାଏ, କିନ୍ତୁ ଆପଣ ଆତ୍ମା ଅଜର, ଅମର, ଅବିନାଶୀ ଅଟନ୍ତି। ପରମପିତା ପରମାତ୍ମାଙ୍କ ସହ ସମ୍ବନ୍ଧ ଯୋଡ଼ିବା ଦ୍ୱାରା ଆପଣଙ୍କ ଆଧ୍ୟାତ୍ମିକ ଶକ୍ତି ପୁଣି ଜାଗ୍ରତ ହୋଇଥାଏ। ପରମାତ୍ମା ହିଁ ସର୍ବଶକ୍ତିର ଅନାଦି ସ୍ରୋତ। ସିଏ ମଧ୍ୟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ, କିନ୍ତୁ ସେ ପରମାତ୍ମା ଅଟନ୍ତି। ଆମ ସମସ୍ତ ଆତ୍ମାମାନଙ୍କ ପରି ଜନ୍ମ ମରଣ ଚକ୍ରରେ ଆସନ୍ତି ନାହିଁ, ନା ତାଙ୍କର କୌଣସି ନିଜସ୍ୱ ଶରୀର ଅଛି। ସିଏ ପ୍ରକୃତିର ସତୋ, ରଜୋ ଏବଂ ତମ ଅବସ୍ଥାର ବହୁ ଉର୍ଦ୍ଧ୍ୱରେ। ସେ ପରମ ପବିତ୍ର, ସର୍ବଶକ୍ତିମାନ, ସମ୍ପୂର୍ଣ୍ଣ ଅଟନ୍ତି। ସିଏ ମଧ୍ୟ ଆମ ଆତ୍ମାମାନଙ୍କ ପରି ଅନନ୍ତ ଶାନ୍ତିଧାମର ନିବାସୀ। ତାଙ୍କର ନାମ କଲ୍ୟାଣକାରୀ ଶିବ। ବର୍ତ୍ତମାନ ଆପଣ ନିଜର ସତ୍ୟ ସ୍ୱରୂପକୁ ଜାଣନ୍ତୁ ଏବଂ ପରମାତ୍ମାଙ୍କ ସତ୍ୟ ସ୍ୱରୂପକୁ ମଧ୍ୟ ଜାଣନ୍ତୁ। ମନରେ ତାଙ୍କ ସହ ଆପଣ ନିଜର ସମ୍ବନ୍ଧ ସ୍ଥାପନ କରନ୍ତୁ। ପରମାତ୍ମା ଆପଣଙ୍କ ପରମ ପିତା ଅଟନ୍ତି। ସେ ଆପଣଙ୍କ ବନ୍ଧୁ, ସଖା ମଧ୍ୟ। ଏହି ସମ୍ବନ୍ଧଠାରୁ ଆଉ କୌଣସି ସମ୍ବନ୍ଧ ମହତ୍ତ୍ୱପୂର୍ଣ୍ଣ ନୁହେଁ। ଏହା ହିଁ ରାଜଯୋଗ ଅଟେ।
ଯୋଗର ଅନୁଭୂତି କରି ବାହାରକୁ ଆସିବା ପରେ ଦେଖାଯାଏ, ଗୋଟିଏ ପାହାଡ଼ ଉପରେ ଅଲଗା ଅଲଗା ଧର୍ମ ଏବଂ ବର୍ଗର ଲୋକମାନେ ଯୋଗ ସାଧନା କରୁଛନ୍ତି। ଏହାର ଆଗରେ ଗୋଟିଏ ଫରିସ୍ତାର ପ୍ରତୀକ ରହିଛି। ଏହି ଫରିସ୍ତା ହିଁ ମନୁଷ୍ୟର ଉଚ୍ଚତମ ସ୍ଥିତି, ଅର୍ଥାତ୍ ସମ୍ପୂର୍ଣ୍ଣ ମାନବର ପ୍ରତୀକ। ଫରିସ୍ତା ପରେ ଅଷ୍ଟଶକ୍ତିକୁ ସ୍ପଷ୍ଟ କରୁଥିବା ଚିତ୍ର ଦେଖିବାକୁ ମିଳେ। ସ୍ୱ ଅନୁଶାସନ ଏବଂ ସଫଳତାକୁ ପାଇବା ପାଇଁ ଏହି ଅଷ୍ଟଶକ୍ତି ଗୁଡ଼ିକର ଆବଶ୍ୟକତା ରହିଥାଏ, ଯାହାକି କେବଳ ରାଜଯୋଗ ମାଧ୍ୟମରେ ପ୍ରାପ୍ତ ହୋଇଥାଏ। ଚିହ୍ନିବାର ଶକ୍ତି ମାଧ୍ୟମରେ ଆମେ ପ୍ରତି ପରିସ୍ଥିତିକୁ ଠିକ୍ ଭାବରେ ଜାଣିପାରୁ। ନିର୍ଣ୍ଣୟ ଶକ୍ତି ହିଁ ଉପଯୁକ୍ତ କର୍ମ କରିବାକୁ ଶିକ୍ଷା ଦିଏ। ବିସ୍ତାରକୁ ସଂକୀର୍ଣ୍ଣ କରିବାର ଶକ୍ତି ଆମକୁ ସ୍ନେହୀ ଏବଂ ସାକ୍ଷୀ ସ୍ଥିତିର ଶକ୍ତି ଦେଇଥାଏ। ଏକତ୍ରୀକରଣ ଶକ୍ତି ଆମକୁ ନିର୍ବନ୍ଧନ କରିଥାଏ। ସହନ ଶକ୍ତି ଦ୍ୱାରା ଆମେ ସମସ୍ତଙ୍କର ପ୍ରିୟପାତ୍ର ହୋଇଥାଉ। ଧାରଣ କରିବାର ଶକ୍ତି ଦ୍ୱାରା ଜଣେ ଅନ୍ୟ ଜଣଙ୍କ ନିକଟବର୍ତ୍ତୀ ହୋଇଥାଏ। ସହଯୋଗ ଶକ୍ତି ଦ୍ୱାରା ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରୁ। ସମ୍ମୁଖୀନ ଶକ୍ତି ଆମକୁ ସାହସ ଏବଂ ସମ୍ମାନ ପ୍ରଦାନ କରେ। ଶ୍ରୀ ବିଷ୍ଣୁ ହେଉଛନ୍ତି ସମସ୍ତ ନରନାରୀମାନଙ୍କ ଶ୍ରେଷ୍ଠ ଗୁଣଯୁକ୍ତ ସମ୍ପୂର୍ଣ୍ଣ ମାନବର ପ୍ରତୀକ। ଚାରିଭୁଜାରେ ଅଳଙ୍କୃତ ହୋଇଥିବା କମଳ ପୁଷ୍ପର ପ୍ରତୀକ ପବିତ୍ରତା, ସ୍ୱଦର୍ଶନ ଚକ୍ର ନିଜର ଏବଂ ସୃଷ୍ଟି ଚକ୍ରର ଜ୍ଞାନ। ଗଦା ହେଉଛି ନକାରାତ୍ମକ ବୃତ୍ତି ଏବଂ ଦୁର୍ଗୁଣ ଉପରେ ବିଜୟ ପ୍ରାପ୍ତ କରିବାର। ଶଙ୍ଖ ହେଉଛି ଈଶ୍ୱରୀୟ ଜ୍ଞାନ, ଯାହାକି ଚାରିଆଡ଼େ ପ୍ରସାର କରିବାର ପ୍ରତୀକ। କେତେକ ବ୍ୟକ୍ତିଙ୍କୁ ଚିତ୍ର ମାଧ୍ୟମରେ ଦେଖା ଦିଆଯାଇଛି ଯେ ସେମାନେ ନିଜର ପ୍ରତିଦିନ କର୍ମ କରି ମଧ୍ୟ ଅତି ସ୍ନେହରେ ପ୍ରଭୁଙ୍କ ସ୍ମୃତିରେ କାର୍ଯ୍ୟ କରୁଛନ୍ତି। ଏହାକୁ ହିଁ ଗୀତାରେ ବର୍ଣ୍ଣିତ କର୍ମଯୋଗୀ ଜୀବନ କୁହାଯାଏ। ପାଖ ଚିତ୍ରରେ ପାଞ୍ଚ କର୍ମେନ୍ଦ୍ରିୟ ରୂପୀ ଘୋଡ଼ା ଉପରେ ଆତ୍ମା ରାଜା ହୋଇ ନିୟନ୍ତ୍ରଣ କରୁଥିବାର ଦେଖାଇ ଦିଆଯାଇଛି। ଆମେ ଏବେ ଏକ ପରଦା ଆଗକୁ ଯାଉଛେ, ଯାହାକି ପୁନର୍ଜନ୍ମର ଉପରେ ଜ୍ଞାନ ଦିଏ। କାଳଚକ୍ରରେ ଆତ୍ମା ବିଭିନ୍ନ ଶରୀର ଧାରଣ କରି ବାଳକ, ଯୁବକ, ବୃଦ୍ଧା ଅବସ୍ଥା ପରେ ଦେହତ୍ୟାଗ କରି ଆତ୍ମା ପୁନର୍ଜନ୍ମ ନେଇଥାଏ। ଆତ୍ମାକୁ ସ୍ତ୍ରୀ ବା ପୁରୁଷର ଶରୀର ପ୍ରାପ୍ତ ହୋଇଥାଏ। ସିଏ କୌଣସି ଦେଶ, ଜାତି, ଧର୍ମରେ ଜନ୍ମ ନେଇପାରେ। ଏଠାରେ ଜଣେ ଶ୍ୱେତବସ୍ତ୍ରଧାରିଣୀ ଭଉଣୀଙ୍କଠାରୁ କାଳଚକ୍ର ବିଷୟରେ ଶୁଣିବା।
କାଳଚକ୍ରରେ ଏହି ଯୁଗ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏହି ଯୁଗରେ ହିଁ ପରମାତ୍ମା ସ୍ୱୟଂ ଅବତରିତ ହୁଅନ୍ତି। ସେ ଆମକୁ ନିଜର ସତ୍ୟ ପରିଚୟ ଦେଇଥାନ୍ତି। ସେ ସମସ୍ତ ମନୁଷ୍ୟ ଆତ୍ମାଙ୍କୁ ପୁନଃ ପବିତ୍ର କରିବା ପାଇଁ ଏହି ଧରାପୃଷ୍ଠରେ ଅବତରିତ ହୋଇଥାନ୍ତି। ଆମେ ତାଙ୍କୁ ଚିହ୍ନି ତାଙ୍କ ଶ୍ରୀମତରେ ଚାଲିବା ଦରକାର। ତାଙ୍କର ପ୍ରଥମ ଏବଂ ପ୍ରିୟ ଶ୍ରୀମତ ହେଉଛି, ତୁମେମାନେ ସମସ୍ତେ ଆତ୍ମା ଅଟ, ତୁମେମାନେ ଅନାଦି, ଅବିନାଶୀ, ଜ୍ୟୋତିରପୁଞ୍ଜ, ଯିଏକି ଶରୀରର ଭ୍ରୁକୁଟି ମଧ୍ୟରେ ନିବାସ କରେ। ତାଙ୍କର ଦ୍ୱିତୀୟ ଶ୍ରୀମତ ହେଉଛି, ପରମାତ୍ମା ଯିଏ ଏବଂ ଯେପରି ଅଟନ୍ତି ତାଙ୍କୁ ସେହି ରୂପରେ ଜାଣି ମନେ ପକାଇବା ଦରକାର, କାରଣ ସେ ସଦା ସମ୍ପୂର୍ଣ୍ଣ ପବିତ୍ର ଏବଂ ଏହା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯେ ସେ ଆମକୁ ଏବେ ବି ସ୍ନେହ ପ୍ରଦାନ କରୁଛନ୍ତି।
ସୃଷ୍ଟି ଚକ୍ରର ଏହି ଚିତ୍ରରେ ଦେଖାଇ ଦିଆଯାଇଛି କି ସୃଷ୍ଟି ପ୍ରାରମ୍ଭରେ ସ୍ୱର୍ଗ ଥିଲା, ଯାହାକି ଅପବିତ୍ରତା କାରଣରୁ ନର୍କରେ ପରିଣତ ହୋଇଯାଇଛି। ବର୍ତ୍ତମାନ ପୁଣି ପରମାତ୍ମା ଏହି ସଙ୍ଗମ ଯୁଗରେ ଅବତରିତ ହୋଇ ଆତ୍ମାମାନଙ୍କୁ ସତ୍ୟ ଜ୍ଞାନ ଦେଇ ପବିତ୍ରତାର ମାର୍ଗରେ ଚାଲିବା ପାଇଁ ପ୍ରେରଣା ଏବଂ ଶକ୍ତି ଦେଉଛନ୍ତି। ଏହାପରେ ଆମେ ସୃଷ୍ଟିର ଇତିହାସକୁ କଳ୍ପବୃକ୍ଷ ମାଧ୍ୟମରେ ଦେଖୁଛେ। ବୃକ୍ଷର ଗଣ୍ଡି ହେଲା ସ୍ୱର୍ଣ୍ଣ ଏବଂ ରୌପ୍ୟ ଯୁଗ। ବୃକ୍ଷର ମଧ୍ୟଭାଗରୁ ତାମ୍ରଯୁଗ ଆରମ୍ଭ ହୋଇଥାଏ, ଯେଉଁଠାରେ ଅନେକ ଧର୍ମ ପ୍ରାରମ୍ଭ ହୋଇଥାଏ।
ଶାଖା ପ୍ରଶାଖାର ବିକାଶରୁ କଳ୍ପବୃକ୍ଷ ଦୁର୍ବଳ ହୋଇଯାଏ। ଫଳତଃ ପରମାତ୍ମା ଅବତରିତ ହୋଇ ପୁରୁଣା ବୃକ୍ଷକୁ ବିନାଶ କରି ପୁଣି ସେହି ମୂଳ ବୃକ୍ଷର ଚାରା ଲଗାଇଥାନ୍ତି। ଏହିପରି ଏହା ଅନାଦି କାଳରୁ ଚାଲିଆସୁଛି। ଏହି ଚିତ୍ରଟି ହେଉଛି ସଂସ୍କାର ପରିବର୍ତ୍ତନର ଚିତ୍ର, ଯେଉଁଥିରେ କୁହାଯାଇଛି ଯେ ଏହି ସମୟ ସ୍ୱପରିବର୍ତ୍ତନ କରିବାର ବେଳ, ଏବେ ନୁହେଁ ତ କେବେ ନୁହେଁ। ଡାହାଣ ପାଖ ଚିତ୍ରରେ ଦେଖାଇ ଦିଆଯାଇଛି ଯେ ପୃଥିବୀ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନେକ ଆଣବିକ ଅସ୍ତ୍ରଶସ୍ତ୍ରରେ ଭରି ରହିଛି। ବର୍ତ୍ତମାନ ସମୟ ହିଁ ସଂସାରକୁ ଶୁଦ୍ଧିକରଣ କରିବାର ସମୟ। କଳା କେନ୍ଦ୍ରର ଅନ୍ତିମ ଭାଗରେ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଂସ୍ଥାପକ ପ୍ରଜାପିତା ବ୍ରହ୍ମାଙ୍କ ଜୀବନ କାହାଣୀ ସହ ସଂସ୍ଥାର ପ୍ରାରମ୍ଭ ଏବଂ ପ୍ରଗତିର ଚିତ୍ରଗୁଡ଼ିକ ଦେଖିବାକୁ ମିଳେ। ଆଗରେ ଥିବା ଫଳକଗୁଡ଼ିକରେ ବିଦ୍ୟାଳୟ ଦ୍ୱାରା ଆୟୋଜିତ ଅନେକ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ଯୋଜନାଗୁଡ଼ିକ ଯଥା Millennium Minutes of Peace, Global Cooperation for a Better World, Living Values ଅନେକ ଚିତ୍ର ସହିତ ପିଲାମାନଙ୍କ ଦ୍ୱାରା କିଛି କଳାକୃତିଗୁଡ଼ିକୁ କାନ୍ଥରେ ସୁସଜ୍ଜିତ କରି ଲଗାଯାଇଛି। ସଂସ୍ଥାର ବର୍ତ୍ତମାନ ସଞ୍ଚାଳିକା ପ୍ରମୁଖ ଦାଦି ପ୍ରକାଶମଣି, ଦାଦି ଜାନକୀଙ୍କର ଚିତ୍ର ଏବଂ ତାଙ୍କ ବିଷୟରେ ସଂକ୍ଷିପ୍ତ ପରିଚୟ ଦିଆଯାଇଛି। ଏହି ଚିତ୍ର ତଳେ କିଛି କମ୍ପ୍ୟୁଟର ଅଛି, ଯାହାଦ୍ୱାରା ବିଭିନ୍ନ ଆଧ୍ୟାତ୍ମିକ ବିଷୟ ଉପରେ ନିଜର ଜିଜ୍ଞାସାରୁ ସମାଧାନ ପ୍ରାପ୍ତ କରିହୁଏ। ଅନ୍ୟ ଚିତ୍ରରେ ସାଧାରଣ ସ୍ତ୍ରୀ ପୁରୁଷ ଈଶ୍ୱରୀୟ ଜ୍ଞାନର ଧାରଣାରେ ଦେବପଦକୁ ପ୍ରାପ୍ତ କରୁଥିବାର ଚିତ୍ର ଦେଖାଇ ଦିଆଯାଇଛି। ଏହି ଚିତ୍ରର ନିମ୍ନ ଭାଗରେ ଏକ ସଁବାଳୁଆ ପରିବର୍ତ୍ତନ ହୋଇ ପ୍ରଜାପତି ହେଉଥିବାର ଚିତ୍ର ଦେଖାଇ ଦିଆଯାଇଛି। କମଳ ପୁଷ୍ପର ଚିତ୍ର ମଧ୍ୟ ଆମକୁ ଅଜ୍ଞାନ ଅନ୍ଧକାରରୁ ଦୂରରେ ରହିବା ଅର୍ଥାତ୍ ପବିତ୍ରତାର ପ୍ରକାଶରେ ରହିବାର ପ୍ରେରଣା ଦିଏ। ଶେଷରେ ଏହି ପ୍ରକାଶିତ ଚିତ୍ର ଅନୁସାରେ ଆତ୍ମାମାନେ ଏହି ସାକାର ଦୁନିଆରେ ଚାରିଯୁଗର ଚକ୍ର ଲଗାଇଲେ। ଏବେ ଆମେ ଫେରିଯିବା ଆମର ସେହି ଲାଲ ସୁନେଲି ପ୍ରକାଶମୟ ଦୁନିଆକୁ, ଯାହାକୁ ପରମଧାମ ଶାନ୍ତିଧାମ କୁହାଯାଏ। ଏହିପରି ଏହି କଳାକେନ୍ଦ୍ର ଦ୍ୱାରା ଅନେକ ଆଧ୍ୟାତ୍ମିକ ରହସ୍ୟକୁ ଜାଣିଲେ ଏବଂ ଅନୁଭବ କଲେ। ଓମ୍ ଶାନ୍ତି।